ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରକୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ, ଆମେ ତୁମମାନଙ୍କର ଭେରିୟସ୍ ରିକ୍ରୁଟମେଣ୍ଟ ବିଷୟରେ, ଯେଉଁଗୁଡ଼ା ତୁମମାନଙ୍କର ଏବେ କଣ୍ଟିନ୍ୟୁ ଅଛି ଏବଂ ତୁମମାନଙ୍କର ଆପ୍ଲାଏ ଡେଟ୍ ମଧ୍ୟ ପାଖେଇ ଆସିଲାଣି, ସେସବୁ ରିକ୍ରୁଟମେଣ୍ଟ ବିଷୟରେ ଡିସ୍କସନ୍ କରିବା। ତୁମମାନଙ୍କର କ୍ୱାଲିଫିକେସନ୍ ବହୁତ ଗୁଡ଼ିକର ରହିଅଛି ପିଲାମାନେ, ଓନ୍ଲି 10th ଏବଂ +2। ଯଦି ତୁମେମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନ, ତୁମେମାନେ ଆପ୍ଲାଏ କରିନିଅ। ତୁମମାନଙ୍କର ଲାଷ୍ଟ ଡେଟ୍ ପାଖେଇ ଆସିଲାଣି। ତ ଚାଲ ଦେଖିନେବା ସବୁ ଅପଡ଼େଟ୍ ଗୁଡ଼ିକ ଆଜି ତୁମମାନଙ୍କର କ'ଣ ରହିଅଛି ରିକ୍ରୁଟମେଣ୍ଟ ବିଷୟରେ। ତ ଫାର୍ଷ୍ଟ ଆମର ଦେଖିପାରୁଥିବ, ଏହା ତୁମମାନଙ୍କର ଏସ୍ଏସ୍ସିର ତୁମମାନଙ୍କର ନୋଟିସଟି ଅଟେ ଏବଂ ଏସ୍ଏସ୍ସିର ତୁମମାନଙ୍କର ପିଲାମାନେ ପୋଷ୍ଟ ଆସିଥିଲା ମଲ୍ଟିଟାସ୍କିଂ, ତୁମମାନଙ୍କର ନନ୍ ଟେକ୍ନିକାଲ ଷ୍ଟାଫ୍, ତା ସହିତ ତୁମମାନଙ୍କର ହାବିଲଦାର ଏକ୍ଜାମିନେସନ୍ 2023। ଏବଂ ଏହାର ଲାଷ୍ଟ ଡେଟ୍ଟି ପିଲାମାନେ ତୁମମାନଙ୍କର 21/7/2023, ମାନେ 21 ଜୁଲାଇ 2023 ଅଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହ, ଆପ୍ଲାଏ କରିଦିଅ ପିଲାମାନେ। ଲାଷ୍ଟ ଡେଟ୍ଟି ତୁମମାନଙ୍କର ଆଉ ଗୋଟିଏ ଦିନ ବାକି ରହିଲା। ତ ଯେଉଁମାନେ ଆପ୍ଲାଏ କରିନାହ, ଆପ୍ଲାଏ କରିଦିଅ। ଏଥିପାଇଁ ତୁମମାନଙ୍କର ଓନ୍ଲି ତୁମେମାନେ ପିଲାମାନେ 10th pass କରିଥିଲେ ଆପ୍ଲାଏ କରିପାରିବ। ତୁମମାନଙ୍କର ହାବିଲଦାର ପୋଷ୍ଟ, ତା ସହିତ ତୁମମାନଙ୍କର ମଲ୍ଟିଟାସ୍କିଂ ପୋଷ୍ଟ, ତୁମମାନଙ୍କର MTS post only ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବ, ଦଶମରୁ ଉର୍ଦ୍ଧ୍ୱ ପାସ୍ କରିଥିଲେ। ତ ଦେଖିବା ନେକ୍ସଟ ଅପଡେଟ୍ଟି ତୁମମାନଙ୍କର କ'ଣ ରହିଅଛି। ତ ନେକ୍ସଟ ଅପଡେଟ୍ଟି ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର OSSC, Odisha Staff Selection Commission ତରଫରୁ ଆସିଅଛି। ତୁମମାନଙ୍କର ରିକ୍ରୁଟମେଣ୍ଟ ଯେଉଁ ଆସିଥିଲା କମ୍ବାଇନ୍ ହାୟର ସେକେଣ୍ଡାରୀ, ତୁମମାନଙ୍କର 10+2 ଲେଭେଲ୍ ପାଇଁ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ତାର ଏଠି ପିଲାମାନେ ଲାଷ୍ଟ ଡେଟ୍ଟି ପାଖେଇ ଆସିଛି। ତୁମେମାନେ ଯଦି ଆପ୍ଲାଏ କରିନାହ, ନିଶ୍ଚୟ ଆପ୍ଲାଏ କରିଦିଅ। ଏଥିପାଇଁ ମଧ୍ୟ ତୁମମାନଙ୍କର କ୍ୱାଲିଫିକେସନ୍ 10 ଏବଂ +2 ମାଗିଅଛି ଏବଂ ଏହାର ତୁମମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ଟି ହେଉଛି 24 ଜୁଲାଇ 2023 ଏବଂ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟି ହେଉଛି 26 ଜୁଲାଇ 2023। ତ ଏଥିପାଇଁ ମଧ୍ୟ ତୁମମାନଙ୍କ ପାଇଁ ବହୁତ କମ୍ ସମୟ ଅଛି। ଜଲ୍ଦି ଆପ୍ଲାଏ କରିଦିଅ। ପଛରେ ସାଇଟ୍ରେ ପ୍ରୋବ୍ଲେମ୍ ଦେଖାଯାଇଥାଏ। ତୁମେମାନେ ଯଦି ଓନ୍ଲି +2 ପାସ୍ କରିଥିବ, ତୁମେମାନେ ଆପ୍ଲାଏ କରିପାରିବ। ଦେଖିପାରୁଥିବ, ଏଥିରେ ତୁମମାନଙ୍କର ସବୁ ଡିଟେଲ୍ସ ରହିଅଛି, ତୁମମାନଙ୍କର କେଉଁ ସବୁ ପୋଷ୍ଟ ଆସିଥିଲା। ତ ଏଠି ଦେଖିପାରୁଥିବ ପିଲାମାନେ, ତୁମମାନଙ୍କୁ ଏଜ୍ ଲିମିଟ୍ ଦେଇଅଛି। ତୁମମାନଙ୍କର 20 21ରୁ 38 ବର୍ଷ ତୁମମାନଙ୍କର ଏଜ୍ ଲିମିଟ୍ ରହିଥିଲା ଏବଂ ତୁମମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଥିଲା ପିଲାମାନେ। ତା ସହିତ ଏଠି ଆମେ ଯଦି ଦେଖିବା ତୁମମାନଙ୍କର ଭ୍ୟାକେନ୍ସି ଡିଟେଲ୍ସଟି, ତୁମେମାନେ ଦେଖିପାରୁଥିବ, ଓନ୍ଲି 10+2 ପାସ୍ କରିଥିଲେ ତୁମେମାନେ ଏଥିପାଇଁ ଆପ୍ଲାଏ କରିପାରିବ। ତୁମମାନଙ୍କର ଭେରିୟସ୍ ରିକ୍ରୁଟମେଣ୍ଟ ପିଲାମାନେ, ୱିଭିଂ ସୁପରଭାଇଜର, ତା ସହିତ soil conservation extension worker, technical assistant, Amin under Water Resource Department, ତା ସହିତ Amin Directorate of Town Planning। ତ ଏ ସମସ୍ତ ତୁମମାନଙ୍କର OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍ଟି ଆସିଥିଲା। ତ ଥାର୍ଡ଼ ଅପଡେଟ୍ଟି ତୁମମାନଙ୍କର ଏଠି ରହିଅଛି ପିଲାମାନେ, ତୁମମାନଙ୍କର Directorate of Elementary Education Odisha Bhubaneswar ତରଫରୁ ପିଲାମାନେ ତୁମମାନଙ୍କର ସମସ୍ତ ଡିଇଓ ମାନଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଲେଟର କରାଯାଇଛି। ତୁମମାନଙ୍କର ବହୁତ ଶୀଘ୍ର ପିଲାମାନେ ମଗାଯାଇଛି, ତୁମମାନଙ୍କର ଯେତେ ସବୁ ବାଇଲାଙ୍ଗୁଏଜ ସ୍କୁଲ ଅଛି, ତାର ଷ୍ଟ୍ରେନ୍ଥ କେତେ ରହିଅଛି ଏବଂ ସେଥିରେ ଯେଉଁ ଟିଚର ଅଛନ୍ତି, କେତେ ଭ୍ୟାକେଣ୍ଟ ପୋଷ୍ଟ ଅଛି। ତ 3 ଦିନ ମଧ୍ୟରେ ଏଥିରେ ତୁମମାନଙ୍କର ମଗାଯାଇଛି ରିପୋର୍ଟଟି। ତ ବହୁତ ଜଲ୍ଦି ତୁମମାନଙ୍କର ପିଲାମାନେ ଜୁନିୟର ଟିଚର ପୋଷ୍ଟ ଆସିବାକୁ ଯାଉଅଛି। ହୁଏତ ଏଇ ମାସ ଶେଷ ନହେଲେ ଅଗଷ୍ଟ ଫର୍ଷ୍ଟରେ ତୁମମାନଙ୍କର ଜୁନିୟର ଟିଚର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ଦେଖିବା ପିଲାମାନେ, ନେକ୍ସଟ ଅପଡେଟ୍ଟି ଆମର କ'ଣ ଦେଇଅଛି। ନେକ୍ସଟ ଅପଡେଟ୍ଟି ତୁମମାନଙ୍କର ପିଲାମାନେ ଇଗ୍ନୋ ତରଫରୁ ରହିଅଛି। ତ ଦେଖିପାରୁଥିବ, ନେକ୍ସଟ ଅପଡେଟ୍ଟିରେ ଆମକୁ ଏଠି ତୁମମାନଙ୍କର ଇଗ୍ନୋର ଯେଉଁ ଜୁଲାଇ ସେସନର ଆଡ଼ମିସନ୍ଟି ପିଲାମାନେ ଏଠି ଆମକୁ ଦେଇଅଛି। ଲାଷ୍ଟ ଡେଟ୍ଟି ତୁମମାନଙ୍କର ଏକ୍ସଟେଣ୍ଡ ହେଇକି ପିଲାମାନେ ତୁମର 31 ଜୁଲାଇ, ତୁମମାନଙ୍କର 31 ଜୁଲାଇ ପର୍ଯ୍ୟନ୍ତ ତୁମମାନଙ୍କର ଇନକ୍ରିଜ୍ ହୋଇଅଛି। ତ ଏଥିପାଇଁ ମଧ୍ୟ ତୁମମାନଙ୍କର ଆହୁରି 11 ଦିନ ସମୟ ଅଛି ପିଲାମାନେ। ଯେଉଁମାନେ ତୁମେମାନେ ଇଗ୍ନୋରେ ଆଡ଼ମିସନ୍ କରିବାକୁ ଚାହୁଁଛ, ଯେକୌଣସି କୋର୍ସରେ ତୁମେମାନେ, ସେଇଟା ଡିପ୍ଲୋମା କୋର୍ସ ହେଇଥାଉ, ବ୍ୟାଚଲର ଡିଗ୍ରୀ କୋର୍ସ ହେଇଥାଉ, ତୁମମାନଙ୍କର ପିଜି କୋର୍ସ ହେଇଥାଉ, ତୁମେମାନେ ଆପ୍ଲାଏ କରିପାରିବ। ତୁମମାନଙ୍କର ଲାଷ୍ଟ ଡେଟ୍ଟି ଅଛି ତୁମମାନଙ୍କର 31 ଜୁଲାଇ ପିଲାମାନେ। ତ ଦେଖିବା ନେକ୍ସଟ ଅପଡେଟ୍ଟି ଆମମାନଙ୍କ ପାଇଁ ଏଠି କ'ଣ ରହିଅଛି। ତ ନେକ୍ସଟ ଅପଡେଟ୍ଟି ପିଲା ତୁମମାନଙ୍କର ଡିଷ୍ଟ୍ରିକ୍ଟ ଅଫିସ୍ ମୟୂରଭଞ୍ଜ ବାରିପଦାରୁ ଆସିଅଛି ପିଲାମାନେ। ତୁମମାନଙ୍କର SC ST development ସେକ୍ସନରୁ ଏହି ନୋଟିସଟି ଆସିଅଛି ଡବ୍ଲ୍ୟୁଓ ଠାରୁ ପିଲାମାନେ। ତ ତୁମମାନଙ୍କୁ ଗେଷ୍ଟ ଟିଚର ପାଇଁ ଆପ୍ଲାଏ କରିବାକୁ ଏଠି ତୁମମାନଙ୍କର ନୋଟିସଟି ଆସିଅଛି। ଦେଖିପାରୁଥିବ, 15/7/2023ର ନୋଟିସ୍ ଅଟେ। ତୁମମାନଙ୍କର ଏଠି ବହୁତ ଗୁଡ଼ିଏ ପୋଷ୍ଟ ରହିଅଛି ପିଲାମାନେ, ଯେମିତିକି ତୁମମାନଙ୍କର ଏଠି ରହିଅଛି TGT Arts, TGT Science, PCM, TGT Science, ତୁମମାନଙ୍କର CBZ, Sanskrit, Hindi, MCT, ତା ସହିତ ତୁମମାନଙ୍କର PGT physics ପିଲାମାନେ। ତ ଏହିପରି ତୁମମାନଙ୍କର ଏଠି ବହୁତ ଗୁଡ଼ିଏ ପୋଷ୍ଟ ରହିଅଛି। ତୁମମାନଙ୍କର MCT ପାଇଁ ଓନ୍ଲି +2 ପାସ୍ ଏବଂ ତା ସହିତ ସିଟି ପିଲାମାନେ ମାଗିଅଛି। ତ ଗେଷ୍ଟ ଟିଚର ପାଇଁ ଯେଉଁମାନେ ଇଚ୍ଛା କରୁଛ, ସେମାନେ ଆପ୍ଲାଏ କରିପାରିବ। ତ ବହୁତ ଶୀଘ୍ର ତ ପିଲାମାନେ ତୁମମାନଙ୍କର ଜେଟିର ରେଗୁଲାର ନୋଟିଫିକେସନ୍ ଆସିବାକୁ ଯାଉଅଛି। ତ ତୁମମାନଙ୍କର ଗେଷ୍ଟ ଟିଚର ଏହା ତୁମମାନଙ୍କର ହାଇସ୍କୁଲ ପାଇଁ ଏବଂ ହାୟର ସେକେଣ୍ଡାରୀ ତୁମମାନଙ୍କର +2 ପାଇଁ ଏହା ତୁମମାନଙ୍କ ଦିଆଯାଇଛି। ତ ତୁମମାନଙ୍କର ଏଥିରେ ବେଶୀ କିଛି ସମ୍ପର୍କ ନାହିଁ। ତା ସହିତ ତ ତୁମେମାନେ ଦେଖିପାରୁଥିବ ପିଲାମାନେ, ଏଠି ତୁମମାନଙ୍କର କହିଅଛି ତୁମେମାନେ କିପରି ଆପ୍ଲାଏ କରିପାରିବ। ତୁମେମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, DW, Mayurbhanj, ଓଡ଼ିଶାକୁ ତୁମେମାନେ ତୁମମାନଙ୍କର ଅଲ୍ ଡକୁମେଣ୍ଟ, ତା ସହିତ ପିଲାମାନେ ଗୋଟିଏ ଫର୍ମ ଦେଇଛି, ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ତୁମେମାନେ ଆପ୍ଲାଏ କରିପାରିବ। ତ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଅଛ, ସେମାନେ ଆପ୍ଲାଏ କରିପାରିବ। ତ ନେକ୍ସଟ ଅପଡ଼େଟ୍ଟି ତୁମମାନଙ୍କର ରହିଅଛି ପିଲାମାନେ, Office of the District Judge, Nayagarh ତରଫରୁ ତୁମମାନଙ୍କର ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ଆସିଅଛି। ପିଲାମାନେ ଦେଖିପାରୁଥିବ, ଷ୍ଟେନୋଗ୍ରାଫର ତୁମମାନଙ୍କର ଏଠି ରହିଅଛି। ତା ସହିତ ତୁମମାନଙ୍କର ଜୁନିୟର କ୍ଲାର୍କ, ଜୁନିୟର ଟାଇପିଷ୍ଟ ତୁମମାନଙ୍କର ରିକ୍ୱାରମେଣ୍ଟ ଆସିଅଛି। ତ ଏଥିପାଇଁ ପିଲାମାନେ ତୁମମାନଙ୍କର ମାଗିଅଛି, ତୁମମାନଙ୍କର +3 ମାଗିଅଛି। ତା ସହିତ ପିଲାମାନେ ତୁମମାନଙ୍କର ବି ଓଭର 18 ଇୟର୍, ତୁମକୁ 18 ବର୍ଷରୁ ଅଧିକ ଏବଂ 38 ବର୍ଷରୁ କମ୍ ହେଉଥିବ, ତାହେଲେ ତୁମେମାନେ ଆପ୍ଲାଏ କରିପାରିବ। ତାହେଲେ ତୁମେମାନେ ପିଲାମାନେ 14/8/2023 ପର୍ଯ୍ୟନ୍ତ ତୁମେମାନେ ଡାଇରେକ୍ଟ ଅଫିସକୁ ଯାଇକି ତୁମେମାନେ ଆପ୍ଲାଏ କରିପାରିବ। ତ ଏହା ହେଉଛି ତୁମମାନଙ୍କର ଫର୍ମଟି। ଫର୍ମଟି ପୂରଣ କରିବ ଏବଂ ସବୁ ସାର୍ଟିଫିକେଟ୍ ଏଥିରେ ଜଏଣ୍ଟ କରିକି ତା ସହିତ ପିଲାମାନେ ତୁମେମାନେ ଡାଇରେକ୍ଟ ତୁମେ ଯିବ ଅଫିସକୁ ଏବଂ ଆପ୍ଲାଏ କରିପାରିବ। ତ ଦେଖିବା ନେକ୍ସଟ ଅପଡ଼େଟ୍ଟି ତୁମମାନଙ୍କର କ'ଣ ରହିଛି ପିଲାମାନେ। ତ ନେକ୍ସଟ ଅପଡ଼େଟ୍ଟି ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର ରହିଅଛି EMRS, ତୁମମାନଙ୍କର ଏକଲବ୍ୟ ମଡର୍ଣ୍ଣ ରେସିଡେନ୍ସିଆଲ ସ୍କୁଲ ତରଫରୁ ରହିଅଛି ଏବଂ ଏହି ପୋଷ୍ଟ ଗୁଡ଼ିକ ତୁମମାନଙ୍କର ପିଲାମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତୁମମାନଙ୍କର Tribals Development, Government of India ତରଫରୁ ତୁମମାନଙ୍କର ଲାଷ୍ଟ ଡେଟ୍ଟି ରହିଅଛି ପିଲାମାନେ ତୁମମାନଙ୍କର 31 ଜୁଲାଇ 2023 ଆପ୍ଲାଏ କରିବାର। ତ ଦେଖିବା ପିଲାମାନେ, ତୁମମାନଙ୍କର କେଉଁ ସବୁ ପୋଷ୍ଟ ରହିଅଛି ଏଠି। ତ ପୋଷ୍ଟ ଡିଟେଲଟି ଏଠି ତୁମମାନଙ୍କୁ ଦେଇଅଛି। ପ୍ରିନ୍ସିପାଲ ପୋଷ୍ଟ ତୁମମାନଙ୍କର ଆସିଅଛି ପିଲାମାନେ, ତୁମମାନଙ୍କର PGT post, ତୁମମାନଙ୍କର ଆକାଉଣ୍ଟାଣ୍ଟ, ତା ସହିତ ତୁମମାନଙ୍କର ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ, ତା ସହିତ ଲ୍ୟାବ୍ ଆଟେଣ୍ଡାଣ୍ଟ ଏବଂ ତୁମମାନଙ୍କର ଟୋଟାଲ ପିଲାମାନେ 4062ଟି ପୋଷ୍ଟ ଏହିପରି ଆସିଅଛି। ପିଲାମାନେ, ତୁମେ ଦେଖିପାରୁଥିବ, ଏଠି କ୍ୟାଟେଗୋରୀ ୱାଇଜ୍ ତୁମମାନଙ୍କର ପୋଷ୍ଟ ସବୁ ଭାଗ ଭାଗ ହୋଇଅଛି। ତ ଏହି ପ୍ରକାର ତୁମମାନଙ୍କର ପୋଷ୍ଟଟି ଆସିଅଛି। ତ ନେକ୍ସଟ ଅପଡ଼େଟ୍ଟି ମଧ୍ୟ ପିଲାମାନେ ତୁମମାନଙ୍କର ଏହି EMRS Eklavya modern residential school ତରଫରୁ ରହିଅଛି। ତ ନେକ୍ସଟ ଅପଡ଼େଟ୍ଟି ମଧ୍ୟ ଦେଖିନେବା। ତ ନେକ୍ସଟ ଅପଡ଼େଟ୍ଟି ଏହା ତୁମମାନଙ୍କର ମଧ୍ୟ ରହିଛି ପିଲାମାନେ ସେଇ EMRS ତରଫରୁ। ତ ଦେଖିପାରୁଥିବ, ତୁମମାନଙ୍କର TGT post 5660, ତୁମମାନଙ୍କର ହଷ୍ଟେଲ ୱାର୍ଡେନ୍ 335 ମେଲ୍ ଏବଂ ଫିମେଲ୍ ତୁମମାନଙ୍କର 334। ତ ଏହିପରି 6329 ଗୋଟି ପୋଷ୍ଟ ଆସିଅଛି। ତ ଏହିସବୁ ତୁମମାନଙ୍କର ପିଲାମାନେ ଫିଲ୍ଅପ୍ ହେବ ଏବଂ ତୁମମାନଙ୍କର ଲାଷ୍ଟ ଡେଟ୍ଟି ରହିଅଛି ପିଲାମାନେ ତୁମମାନଙ୍କର ଏଥିପାଇଁ 18 ଅଗଷ୍ଟ 2023। ପିଲାମାନେ, 18/8/2023 ପର୍ଯ୍ୟନ୍ତ ତୁମେମାନେ EMRSର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବ। ତ ଏବେ କଣ୍ଟିନ୍ୟୁ ଥିବା ସମସ୍ତ ରିକ୍ରୁଟମେଣ୍ଟ ବିଷୟରେ ପିଲାମାନେ ଆଜିର ଏ ଭିଡ଼ିଓଟି ଥିଲା। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କର, ଯାହାଦ୍ୱାରା ଏହିପରି ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।